ସାରା ଓଡ଼ିଶାରେ 314 ଗୋଟି ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗ ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ସମସ୍ତ 6 ଗୋଟି communist support staff, MBK, bank Mitra, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ଇଏଲ୍ଏସ୍ପିଙ୍କୁ ନେଇ ବିଭିନ୍ନ ଦାବିରେ ଗଣଧାରଣା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନରସିଂହପୁର ଏବଂ ବଡ଼ମ୍ବା ଓଡ଼ିଶା ଜୀବିକା ମିଶନ ଅଫିସ ସମ୍ମୁଖରେ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ଙ୍କୁ ନେଇ ଗଣଧାରଣା ଦିଆଯାଇଥିଲା। ଏହା ପ୍ରଥମେ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବିଶାଳ ରାଲିରେ ବାହାରି ବ୍ଲକ ସମ୍ମୁଖକୁ ଆସିଥିଲେ ଏବଂ ପରେ ଓଏଲ୍ଏମ୍ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଗତ ସରକାର ସମୟରେ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ଙ୍କୁ ଫିକ୍ସ ଦରମା ମିଳୁଥିବା ବେଳେ ଏହି ସରକାର ଏହାକୁ ବୋନସ୍ ଭାବରେ ନୂତନ ଗାଇଡଲାଇନ୍ ଆଣିଛନ୍ତି, ଯାହାଫଳରେ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ଙ୍କର ଦରମା ଏକ ନିର୍ଦ୍ଦିଷ୍ଟ ଭାବରେ ରହିଲା ନାହିଁ। ଜିପିଏଲ୍ଏଫ୍ରେ ଚାକିରି କରି ଫିକ୍ସ ଦରମା ମିଳୁଥିଲା, କିନ୍ତୁ ଏବେ ସାଧାରଣ ମଜୁରିଆଟିକୁ ଦିନକୁ ସର୍ବନିମ୍ନ 500 ଟଙ୍କା ପାଉଥିବା ବେଳେ କିନ୍ତୁ ଆମକୁ ଯିଏ ପଚାରିବ ଆମର ମାସିକ ଦରମା କେତେ, କ'ଣ କହିବୁ? ତେଣୁ ତୁରନ୍ତ ସରକାର ଏହି ଗାଇଡଲାଇନ୍ ପରିବର୍ତ୍ତନ କରି ଫିକ୍ସ ଦରମା ଦିଆଯାଉ, ତାକୁ ମଧ୍ୟ ସରକାର ଉଚ୍ଛେଦ କରନ୍ତୁ। ଯଦିଓ ଦେଖିବା ଜଣେ 12 ବର୍ଷ କାଳ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ ଚାକିରି କରି ଆଜି ଚାକିରି ହରାଇବେ, ତାହେଲେ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ କରିବେ କ'ଣ? ବହୁବାର ବିଭାଗୀୟ ବିଭାଗକୁ ଲିଖିତ ଦାବିପତ୍ର ଭାବେ ଦିଆଯାଇଥିଲେ ମଧ୍ୟ ସରକାର ଏହାକୁ ଶୁଣୁନାହାନ୍ତି। ତେଣୁ ତୁରନ୍ତ ସମସ୍ତ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ଙ୍କୁ ସ୍ଥାୟୀ ଚାକିରି ସହିତ ପୂର୍ଣ୍ଣ ଭାବରେ ଫିକ୍ସ ଦରମା ମିଳୁ, ଏହା ସହିତ ଦରମା ଆକାଉଣ୍ଟ ପେ କରାଯାଉ। ତେଣୁ ଏହି ଦାବିଗୁଡ଼ିକ ସରକାର ଯଦିଓ ପୂରଣ ନ କରନ୍ତି, ତାହେଲେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର 314ଟି ବ୍ଲକ ଚାଲୁ ରହିବା ସହିତ ନରସିଂହପୁର ବ୍ଲକରେ ମଧ୍ୟ ଚାଲିବ ବୋଲି ଜିପିଏଲ୍ଏଫ୍ ଅଧୀନସ୍ଥ ସମସ୍ତ କମ୍ୟୁନିଷ୍ଟ ସପୋର୍ଟ ଷ୍ଟାଫ୍ କ୍ୟାଡରଙ୍କ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନରସିଂହପୁର ଦେବଦତ୍ତ ମଳକୁମାର ବରାଳ, ଓଡ଼ିଶା ମୋବାଇଲ ଟିଭି।
ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି ସର୍ବନିୟ।
ମାନିନିଅ, ମାନିନିଅ।
ସିଏସ୍ଏସ୍ଙ୍କ ସ୍ଥାୟୀ ନିଯୁକ୍ତି ଆମ ଦାବି।
ଦାବି ଆମର।
ରାଜ୍ୟରେ ଏବେ ସରକାର ବଦଳିବାର 18 ମାସରୁ ଅଧିକ ସମୟ ହେଲାଣି, ହେଲେ ସରକାର ମହିଳାଙ୍କ କଥା ଗୁରୁତ୍ୱ ନେଉନାହାନ୍ତି ବୋଲି ଆଜି ରାଜ୍ୟରେ ମହିଳାମାନଙ୍କ ଡାକରା ତୀବ୍ର ରୂପ ନେଇଛି। କେବଳ ଲୋକ ଦେଖାଣିଆ ସରକାର ଭାବରେ ଚାଲିଛି ରାଜ୍ୟରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସରରେ କମ୍ପିଲା ମହିଳାଙ୍କ ଆନ୍ଦୋଳନ ଡାକରା। ଶତାଧିକ ମହିଳା ଆଜି ଗ୍ରାଉଣ୍ଡ ରୁଟ୍ରୁ ବିଭିନ୍ନ କାର୍ଯ୍ୟରେ ସରକାର ସାମିଲ କରିଥାନ୍ତି। ଯେଉଁ ମହିଳାମାନଙ୍କୁ ଘର କୋଣରୁ ବାହାର କରି ରୋଜଗାର ପନ୍ଥା ପାଇଥିଲେ, ସେହି ମିଶନ ଶକ୍ତି ମହିଳାମାନେ ଦରମା ଗଣ୍ଡାକ ପାଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ସେମାନେ ଏବେ କାମଦାମ ଛାଡ଼ି ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି, ତଥାପି ମଧ୍ୟ ସରକାର ନୀରବ ପାଲଟିଛନ୍ତି। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆନ୍ଦୋଳନ ଡାକରାରେ ଚିଲିକା ବ୍ଲକରେ 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ମିଶନ ଶକ୍ତିର ଶତାଧିକ ମହିଳାମାନେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
କରିବାର କାରଣ ହେଉଛି ଆମେ ପୂର୍ବରୁ ଯେଉଁ ଦରମା ପାଇଥିଲୁ ତାକୁ ସରକାର କାଟି ଦେଇଛନ୍ତି। କାଟିକି ପରଫର୍ମାନ୍ସ ବୋନସ୍ କରିଛନ୍ତି, ଯେଉଁଟାକି ପରଫର୍ମାନ୍ସ ବୋନସ୍ ଖୁସିରେ ଦିଆଯାଏ ଅଧିକା କାମ କଲେ ବର୍ଷକୁ ଥରେ ଦୀପାବଳି କିମ୍ବା ଦଶହରାରେ। କିନ୍ତୁ ଆମକୁ ପରଫର୍ମାନ୍ସ ବୋନସ୍ ଆମ ଦରମାଟାକୁ କାଟିକି କରାଯାଇଛି, ଯେଉଁଟାକି ଆମେ ଅଧିକା କାମ କରୁଛୁ ଆଉ କମ୍ ପଇସା, ଆଉ ସବୁଥିରେ ଆମର ମାଇନସ୍ ହୋଇକି ପଇସା ଆସିଛି। ଆମେ ବର୍ତ୍ତମାନ ଦରମା ଯେତିକି ଥିଲା ତାଠୁ କମିଯାଇଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ଆମେ 22 ତାରିଖରୁ ଧର୍ମଘଟ ଆରମ୍ଭ କରିଛୁ, ଗଣଧାରଣା। ଆଉ ଏଇ ଧାରଣା ସେ ପର୍ଯ୍ୟନ୍ତ ରହିବ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ବୁଝିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ରହିବ। ଆମେ ପରଫର୍ମାନ୍ସ ବୋନସରେ ନେବୁନି। ଆମର ପୂର୍ବ ଯେଉଁ ଦରମା ଥିଲା ସେ ଦରମା ଦିଆଯାଉ, ଆଉ ବକେୟା ଥିବା 6 ମାସର ଦରମା ମଧ୍ୟ ଆମକୁ ପ୍ରଦାନ କରାଯାଉ। ଆଉ ଯେଉଁ ରେଭିନ୍ୟୁ ୱାଇଜ୍ ଆମର ଚାଲିଛି ପରଫର୍ମାନ୍ସ, ସେଥିରେ ଆମର ପିଲା ବଳି ପଡ଼ିବେ, ସିଆର୍ପି ଭଉଣୀମାନେ। ତ ଯେଉଁ ରେଭିନ୍ୟୁର ପରଫର୍ମାନ୍ସ ବୋନସ୍ ବନ୍ଦ କରାଯାଉ, ଆଉ ଆମକୁ ଯେମିତି ଆମେ ପୂର୍ବରୁ କାମ କରୁଥିଲୁ ଆମକୁ ସେଇଭଳି ସୁବିଧା ସୁଯୋଗ ଦିଆଯାଉ। ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ। ଆମେ ସରକାରଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନୁ କି ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ଚାହୁଁନୁ, କିନ୍ତୁ ସରକାରଙ୍କ ପାଖରେ ଆମ ସଂଘ ତରଫ ଯେଉଁ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘ, ଆମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ, ସାରା ଓଡ଼ିଶା ତରଫରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏଇ ଦାବିକି ସେ ଶୀଘ୍ର ପୂରଣ କରନ୍ତୁ। ଆମକୁ ଏଇ ରାଜରାସ୍ତାରୁ ଉଠେଇକି ପୁନର୍ବାର ଫେରି ଆମେ କର୍ମକ୍ଷେତ୍ରକୁ ଆମେ ଆମ ଦାବି ପାଇଲା ପରେ ଆମେ ଫେରିଯିବୁ।
ଏହାଦ୍ୱାରା ଆପଣମାନଙ୍କ ଯେଉଁ ସରକାରଙ୍କର ବିକାଶ ଦ୍ୱାରା କୋଉଠି ନା କୋଉଠି ଠପ୍ ହେବ, ଗାଁରେ ଆଗକୁ ବଢ଼ିବେ ନାହିଁ?
ନିଶ୍ଚିତ, କାହିଁକିନା ଏବେ ଯେଉଁ କାର୍ଯ୍ୟ ଚାଲିଥିଲା, ରିଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ଚାଲିଥିଲା, ଆମେ ତ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଲ୍ଏସ୍ପି, ଏମ୍ବିକେ, ଆମେ ସମସ୍ତେ ଗଣଧାରଣାରେ ବସିଲୁ। ତେଣୁକରି ଆଉ ଆମର ଯେଉଁ ଗ୍ରାସ ରୁଟ୍ରେ କେହି କାମ କରିବାକୁ ନାହାନ୍ତି। ନିଶ୍ଚିତ ଏ କାମରେ ବାଧା ଆସିବ। ଆମେ ବି ଚାହୁଁନୁ ମାଆମାନଙ୍କର କାମରେ ବାଧା ଆସୁ ବୋଲି, କିନ୍ତୁ ଆମ ପେଟ ପାଟଣା କଥା। ଦଶହରା ସମୟ, ଆମେ ଏବେ ଖୁସିରେ ରହିବା କଥା, କିନ୍ତୁ ଖରା ଏବେ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି କେମିତି ହେଉଛି, ଆମେ ବି ରାଜରାସ୍ତାରେ ବସିଛୁ। ଆମକୁ ବାଧ୍ୟ କରାଯାଇଛି ରାଜରାସ୍ତାରେ ବସିବା ପାଇଁ। ଆମ ଦରମାରୁ ଯେଉଁ କମ୍ କରାଯାଇଛି ପରଫର୍ମାନ୍ସ ବୋନସ୍ ପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଆସିଛୁ।
ପରିଚୟ।
ସମସ୍ତଙ୍କୁ ନମସ୍କାର। ମୁଁ ଟାଙ୍ଗୀ ବ୍ଲକର ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ସିଆର୍ପି ଜଣେ କହୁଛି।
ଆମର ଦାବି ହେଉଛି, ଆମେ 6 ମାସ ହେଲା, ଆଗରୁ ଆମକୁ ଦରମା ବର୍ଷେ ହେଲା ଦେଇନଥିଲେ। ଆମେ ଗୁହାରି କରିବା ପରେ ଆମର କିଛି ଅସୁବିଧା ଶୁଣିଲେ, ପୁଣି ଦେଲେ। ପୁଣି ଏବେ ଆମକୁ 6 ମାସ ହେଲା ଜମା ଦରମା ଦେଇନାହାନ୍ତି। ଆମର ଆଗକୁ ଦଶହରା ଆସୁଛି, ଆମେ ବି ବହୁତ କାମ କରୁଛୁ। 6ଟା କ୍ୟାଡ଼ର ଆମେ, CRP, MBK ଦିଦି, ଆମର 6 ଜଣ କ୍ୟାଡ଼ର, ଏମିତି ସବୁ ପ୍ରକାର କାମ କରୁଛୁ। ଖରା ବର୍ଷା ସହି ଘରେ କାମ ଧନ୍ଦା ନ କରି ସବୁ ପ୍ରକାର ପରିଶ୍ରମ କଲା ପରେ ବି ଆମକୁ 6 ମାସ ହେଲା ବକେୟା ଦରମା।
କ'ଣ କାମ କରନ୍ତି ଆପଣ ସବୁ ଗାଁରେ?
ଆମେ SHG ମାଆଙ୍କର ଆମର ସବୁ କରୁ, ତାଙ୍କର ଗୋଷ୍ଠୀ କରୁ, ତାଙ୍କର ଲୋନ୍ କଥା ବୁଝୁ, ତାଙ୍କର ଆମର କାହାର ଭତ୍ତା ଫତ୍ତା ଅନଲାଇନ୍ କାମ ଆମର ହେଲା। ଏବେ ଲୋକ ହଉ କି ଓଏଲ୍ ଲକ୍ଷପତି ଦିଦି ହଉ, ସବୁ ପ୍ରକାର ଆମେ ଅନଲାଇନ୍ କାମ କରୁଛୁ ମୋବାଇଲରେ। କିନ୍ତୁ ଆମେ ଏତେ କରିବା ସତ୍ତ୍ୱେ ବି ସରକାର ଆମ କଥା କିଛି ବି ଶୁଣିଲେନି, ଯାହାଫଳରେ କି ଆମେ ଆସି ଏଠି ଖରାରେ କିଛି କାମ ଧନ୍ଦା ନ କରି ଘରେ ଆମେ ଆସି ସକାଳୁ ଏଠୁ ପଡ଼ିକି ରହିଛୁ।
ରେଡ଼ି।
ନମସ୍କାର, ମୁଁ ମମତାମୟୀ ପ୍ରଧାନ, ରତନପୁର ଦିବ୍ୟଶ୍ରୀ ମହାସଂଘରେ MBK ଭାବରେ କାମ କରିଅଛି। ଆମେ 2013 ମସିହାରୁ କାମ କଲୁଣି। ଏତେ ଦିନ କାମ କରିବା ଭିତରେ ଆମେ ପୂର୍ବରୁ ଗୋଟେ ସ୍ଥାୟୀ ଦରମା ଭାବରେ ପାଉଥିଲୁ। ବର୍ତ୍ତମାନ ସରକାର ଆସିଲା ପରେ ତାକୁ କମେଇକି ସମସ୍ତଙ୍କୁ ପଇସା ଦେବାକୁ ଠିକ୍ କରିଛନ୍ତି। ତା ସହିତ ପୁଣି ଠିକ୍ କରିଛନ୍ତି ଯେ ଯିଏ ଯେତିକି କାମ କରିବେ ସେତିକି ଦରମା ନେବେ, ଯାହା ଆମକୁ ବହୁତ ଅସୁବିଧା ହେବ ମାଆମାନଙ୍କ ପାଇଁ। ତା ସହିତ CLF wise ଗୋଟିଏ ଗୋଟିଏ ଆଞ୍ଚଳିକ, ରେଭେନ୍ୟୁ ଭିଲେଜ ୱାଇଜ୍ ଆଞ୍ଚଳିକ ମଞ୍ଚ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆମର ଗୋଟେ ଗୋଟେ ଜିପିରୁ ପ୍ରାୟ 8 ଜଣ 10 ଜଣ CRP ବାଦ ପଡ଼ିଯାଉଛନ୍ତି। ସେମାନଙ୍କୁ କେଉଁ କ୍ଷେତ୍ରରେ ଦେବେ ତାହା ଆମେ ଏପର୍ଯ୍ୟନ୍ତ ନିଶ୍ଚିତ ନୁହଁ। ସେଇ ସବୁକୁ ନେଇକି ଆମର ଆଜିର ଆନ୍ଦୋଳନ। ଯେଉଁ ପର୍ଯ୍ୟନ୍ତ ଆମର 6 ମାସର ଦରମା ମଧ୍ୟ ବନ୍ଦ ଅଛି, ଯେଉଁ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ କରିବୁ।